ସାମ୍ବାଦିକତାର ପରିପୃଷ୍ଟତା ତଥା ସାମ୍ବାଦିକ ସମୂହର ବୃତ୍ତିଗତ ଓ ଅର୍ଥନୈତିକ କଲ୍ୟାଣ ତଥା ସାମାଜିକ ସୁରକ୍ଷା ଉଦ୍ଦେଶ୍ୟରେ ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି। ସାମ୍ବାଦିକତା କ୍ଷେତ୍ରରେ ଦେଶରେ ତଥା ଦେଶ ବାହାରେ ଘଟୁଥିବା ଘଟଣା ପ୍ରବାହ ଚିନ୍ତାର ବିଷୟ ହୋଇଥିବା ବେଳେ ଏ କ୍ଷେତ୍ରରେ ବେଳହୁଁ ସଚେତନତାର ଆବଶ୍ୟକତା ମନେହୁଏ। ସାମ୍ବାଦିକତାର ସୁରକ୍ଷା ଓ କଲ୍ୟାଣ ସମ୍ପର୍କରେ ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ଉଦ୍ଦେଶ୍ୟରେ ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲ ଆସନ୍ତା ଦିନରେ ସର୍ବଭାରତୀୟ ସ୍ତରରେ ଏକ ଜର୍ଣ୍ଣାଲିଷ୍ଟ କଂଗ୍ରେସର ଆୟୋଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକି ପ୍ରଥମେ ଜଗନ୍ନାଥ ଧାମ ଓଡ଼ିଶା ଭୁବନେଶ୍ୱରରୁ ଆରମ୍ଭ ହେଉ ବୋଲି କାଉନସିଲ ପକ୍ଷରୁ କଟକ ସର୍କିଟ ହାଉସ୍ ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଜର୍ଣ୍ଣାଲିଷ୍ଟ କଂଗ୍ରେସକୁ ସଫଳ ତଥା ସୁଦୂର ପ୍ରସାର କରିବା ପାଇଁ ସମଗ୍ର ସାମ୍ବାଦିକମାନଙ୍କ ପାଇଁ ଏକ ପ୍ରତୀକାତ୍ମକ ଲୋଗୋ ଚୟନ କରାଯାଇଛି, ଯାହାକି ଏହି ସମ୍ମିଳନୀରେ ପ୍ରଦର୍ଶିତ ହେଉଛି। ଏହିପରି ସାମ୍ବାଦିକମାନଙ୍କର ଆକ୍ରୋନେମ୍ ପାଇଁ ମଧ୍ୟ ପଦକ୍ଷେପ ନେଇଛି, ଯାହାକି ସମସ୍ତଙ୍କର ମତ ନିଆଯାଇ ସାମୂହିକ ଭାବେ ଗ୍ରହଣ କରାଯିବ। ଏହିପରି ସାମ୍ବାଦିକତାର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ସମ୍ମିଳନୀରେ ଦେଶରୁ ପ୍ରାୟ 2000 ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଉଥିବା ବେଳେ ଦେଶ ବାହାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେବେ ବୋଲି ମୌଖ ସହମତି ପ୍ରଦାନ କରିଛନ୍ତି। ଆଜି ଯୁଗ୍ମ ସହର କଟକରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ଶ୍ରୀରାମ ଦାସ, ପୀତବାସ ମିଶ୍ର ଓ ସତ୍ୟ ରାୟ, ଜେଡିସିଆଇର କାର୍ଯ୍ୟକାରୀ ଅଧ୍ୟକ୍ଷ ବିଭୂତିଭୂଷଣ କର, ସେକ୍ରେଟାରୀ ଜେନେରାଲ ସନତ ମିଶ୍ର, ପବିତ୍ର ମହାରଥା, ନିମେଇ ଦାସ, ପାର୍ଥସାରଥୀ ଜେନା, ସନାତନ ଦଳ ବେହେରା ପ୍ରମୁଖ ଯୋଗଦେଇ ସାମ୍ବାଦିକତାର ପୃଷ୍ଠଭୂମିକୁ ମଜବୁତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ଜର୍ଣ୍ଣାଲିଷ୍ଟ କଂଗ୍ରେସକୁ ବର୍ଗାଭିମୁଖୀ କରିବା ପାଇଁ ଜାତୀୟ ସ୍ତରରେ ଏକ ପ୍ରତୀକାତ୍ମକ ମାସ୍କଟ ମଧ୍ୟ ଉନ୍ମୋଚନ ହେବ। ଏହି ମାସ୍କଟ ରାଜ୍ୟରେ ସମସ୍ତ ଜିଲ୍ଲା ସମେତ ଭାରତ ବର୍ଷର ସମସ୍ତ ରାଜ୍ୟ ପ୍ରଦକ୍ଷିଣ କରାଯିବାର ଯୋଜନା ରହିଛି। ସାମ୍ବାଦିକମାନଙ୍କର ସାମଗ୍ରିକ ବିକାଶ ପାଇଁ ସମସ୍ତ ସଂଗଠନ ଓ ସାମ୍ବାଦିକମାନଙ୍କୁ ଆହ୍ୱାନ କରାଯାଇଛି କି ଆସନ୍ତୁ ସାମ୍ବାଦିକତାର ସୁରକ୍ଷା ପାଇଁ ଏକତ୍ର ସ୍ୱର ଉତ୍ତୋଳନ କରାଯିବ।
ଦେଖନ୍ତୁ, ଯେଉଁ ଭାରତୀୟ ସାମ୍ବାଦିକ ଉନ୍ନୟନ ପରିଷଦ ଗଠନ କରାଯାଇଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ସାମ୍ବାଦିକତା ବୃତ୍ତିକୁ ପରିପୁଷ୍ଟ କରିବା ଏବଂ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ କାମ କରିବା। ଏ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ପାଇଁ ଏ ଟ୍ରଷ୍ଟଟି ଗଠନ କରାଯାଇଛି ସର୍ବଭାରତୀୟ ସ୍ତରରେ। ଏବଂ ତାର ପ୍ରଥମ ଉଦ୍ୟମ ସ୍ୱରୂପ ଆମେ ପ୍ରଭୁ ଜଗନ୍ନାଥଙ୍କର ଏ କ୍ଷେତ୍ର ଓଡ଼ିଶାରେ ଆମେ ସର୍ବଭାରତୀୟ ସ୍ତରରେ ବିଶ୍ୱର ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ ଏକ ଜର୍ଣ୍ଣାଲିଷ୍ଟ କଂଗ୍ରେସ କରିବାକୁ ଯାଉଛୁ, ଯାହା ମାଧ୍ୟମରେ ସମଗ୍ର ଭାରତବର୍ଷର ସାମ୍ବାଦିକମାନଙ୍କ ସମେତ ପଡ଼ୋଶୀ ରାଷ୍ଟ୍ରର ସାମ୍ବାଦିକମାନେ ମଧ୍ୟ ଏକତ୍ରିତ ହେବେ, ଆମ ଓଡ଼ିଶାର ସମସ୍ତ ସାମ୍ବାଦିକ ମଧ୍ୟ ଏକତ୍ରିତ ହେବେ ଏବଂ ସେଠି ସାମ୍ବାଦିକମାନଙ୍କର ଯାହା ଯାହା ସମସ୍ୟା ଆମେ ସମ୍ମୁଖୀନ ହେଉଛେ ସେ ସମ୍ପର୍କରେ ମାନସ ମନ୍ଥନ ହେବ, କଲ୍ୟାଣ ପାଇଁ କ'ଣ କରାଯାଇପାରିବ ସେ ସମ୍ପର୍କରେ ନିଷ୍କର୍ଷ ମଧ୍ୟ ବାହାରିବ। ସେଇ ଧାରାରେ ଆମେ ପ୍ରଥମେ ଗୋଟିଏ ଲୋଗୋ ପ୍ରସ୍ତୁତ କରିଛୁ ଯେ ଜର୍ଣ୍ଣାଲିଷ୍ଟମାନଙ୍କର ଯେଉଁ ଲୋଗୋଟିଏ, ଯେଭଳି ଡାକ୍ତର, ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ପ୍ରଫେସନର ଲୋଗୋ ଅଛି, ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର କୌଣସି ସ୍ୱତନ୍ତ୍ର ଲୋଗୋ ନାହିଁ। ତେଣୁ ଗୋଟିଏ ଲୋଗୋ ବର୍ଷାଧିକ କାଳ ଆମେ ସମସ୍ତେ ଏକତ୍ରିତ ହେଇକି ପ୍ରସ୍ତୁତ କରିଛୁ। ସେଇ ଲୋଗୋଟିକୁ ସମସ୍ତେ ବ୍ୟବହାର କରିବା ପାଇଁ ସେଇ ସମ୍ମିଳନୀରେ ଅପିଲ କରାଯିବ। ତା ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଯେତେବେଳେ ଆମ ପ୍ରାଦେଶିକ ସ୍ତରରେ ସଂଗଠନ ବୈଠକମାନ ହେଉଛି ବା ସମ୍ମିଳନୀ ହେଉଛି, ସେ ଜାଗାରେ ଲୋଗୋକୁ ବିତରଣ କରୁଛନ୍ତି ଆମେମାନେ। ପରବର୍ତ୍ତୀ ସମୟରେ ଯେଉଁ ସମ୍ମିଳନୀ କଥା ଆପଣଙ୍କୁ କହୁଥିଲି, ସେ ସମ୍ମିଳନୀଟି ଓଡ଼ିଶାରେ ହେବ 2-3 ମାସ ଭିତରେ। ତା ପୂର୍ବରୁ ସେ ସମ୍ମିଳନୀକୁ ସଫଳ କରିବା ପାଇଁ ସାମ୍ବାଦିକ ବର୍ଗମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଏକ ମାସ୍କଟକୁ ଆମେ ଆଣିଛୁ, ଯେଉଁ ମାସ୍କଟଟି ବର୍ତ୍ତମାନ ଦିଲ୍ଲୀରେ ପ୍ରସ୍ତୁତ କରାଯାଉଛି। ସେ ମାସ୍କଟଟି ବ୍ୟାପକ ଭାବରେ ଓଡ଼ିଶାର ସମସ୍ତ ଜିଲ୍ଲା ବୁଲିବ, ସଚେତନତା ତିଆରି କରିବ ସାମ୍ବାଦିକମାନଙ୍କ ଭିତରେ, ସମାଜରେ ମଧ୍ୟ। ଏବଂ ପରିଶେଷରେ ଆମେ ଗୋଟେ ଉଦ୍ୟମ କରିଛୁ, ଯେଭଳି ଇଞ୍ଜିନିୟର ମାନେ ER ଲେଖୁଛନ୍ତି, ଡକ୍ଟରମାନେ DR ଲେଖୁଛନ୍ତି, ଜର୍ଣ୍ଣାଲିଷ୍ଟମାନଙ୍କର କୌଣସି ଏକ୍ରୋନେମ୍ ନାହିଁ। ତେଣୁ ଆମେ ଗୋଟେ ଜୋର ବୋଲି JOUR, ଯାହା ଡିକ୍ସନାରୀରୁ ଆବ୍ରିଭିଏସନ୍ ହେଇଛି, ସେଭଳି ଏକ ଏକ୍ରୋନେମ୍ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଅପିଲ କରିବୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ତେଣୁ ବିଶେଷ ଭାବରେ ସାମ୍ବାଦିକତା ବୃତ୍ତିକୁ ପରିପୁଷ୍ଟ କରିବା, ସାମ୍ବାଦିକଙ୍କ ପାଇଁ କଲ୍ୟାଣ କରିବା ଏବଂ ସାମ୍ବାଦିକଙ୍କର ଯେଉଁ ଗୌରବମୟ ଅଧ୍ୟାୟ ଅଛି ସେଥିପାଇଁ ଆମେ ନିଜେ ନିଜକୁ ଗର୍ବ ଅନୁଭବ କରିବା, ଏଭଳି ଏକ ପରିବେଶ ତିଆରି କରିବା ପାଇଁ ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲ୍ ଉଦ୍ୟମ ଜାରି ରଖିବ। ଆମେ ଆଜି କଟକରେ ଏହି ପ୍ରକାର ଏକ ଆୟୋଜନ ପ୍ରେସ୍ ବାର୍ତ୍ତାର କରିବାର କାରଣ ହେଉଛି, ଆମେ ସମଗ୍ର ପ୍ରଦେଶରେ ମଧ୍ୟ ବିଭିନ୍ନ ଜାଗାରେ ଏଭଳି ବାର୍ତ୍ତା ଜାରି ରଖିବୁ ଯେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ସେମାନେ ମଧ୍ୟ ଅଧିକରୁ ଅଧିକ ଏହି କାର୍ଯ୍ୟ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏହି ବୃତ୍ତିକୁ ଆହୁରି ପରିପୁଷ୍ଟ କରିବା ପାଇଁ ନିଜର ସହଯୋଗ ଜାରି ରଖନ୍ତୁ। ଏହି ଅପିଲ ସହିତ ଆମେ କଟକରେ ପ୍ରେସ୍ ବାର୍ତ୍ତା ରଖିଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।